ବଡବଡିଆଙ୍କ ନାଁ ଶୁଣି ପୋଲିସ ଚାପରେ କି? ବଡ଼ ଅଧିକାରୀ ଏବେ ମାଗୁଛନ୍ତି ଛୁଟି, ଦୂରେଇ ରହିବାକୁ ଚାହୁଁଛନ୍ତି ଏହି ମାମଲାରୁ। ରାଜ୍ୟରେ ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ୍, କୋଟି କୋଟିର ସେକ୍ସ କାରବାର, ବଡ଼ବଡ଼ିଆଙ୍କ ସମ୍ପୃକ୍ତି। ସିଣ୍ଡିକେଟ୍ର ମାଲିକାଣୀ ଏବେ ଜେଲରେ। କିଏ ଗ୍ରାହକ, ସେମାନଙ୍କ ନାଁ ସାମ୍ନାକୁ ଆସିବ ତ ଏବେ? ଅର୍ଚ୍ଚନା ନାଗ ଏହି ବିରାଟ ଅପରାଧ ସାମ୍ରାଜ୍ୟର ରାଣୀ। ପାୱାରଫୁଲ ଲୋକଙ୍କ ପାୱାରରେ ଚଳାଉଥିଲେ ସେକ୍ସ ର୍ୟାକେଟ୍। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ ଥିଲା ଉଠିବ ବସିବା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଅତିଥିଙ୍କୁ ବି କରାଯାଉଥିଲା ଟାର୍ଗେଟ। ହେଲେ ଅର୍ଚ୍ଚନାଙ୍କର ଗିରଫଦାରୀ ପରେ ସମସ୍ତଙ୍କ ମନରେ ଛାନିଆ। ଗ୍ରାହକଙ୍କ ତାଲିକା ପ୍ରଘଟ ହେଲେ କୁଆଡ଼େ ଥରି ଉଠିବ ଓଡ଼ିଶା। ସେପଟେ ନିରପେକ୍ଷ ତଦନ୍ତର ଭାର ଯାହା ଉପରେ, ସେମାନେ ବି ରହିଛନ୍ତି ଚାପରେ। ଭୁବନେଶ୍ୱରର କିଛି ବରିଷ୍ଠ ଥାନା ଅଧିକାରୀ ଛୁଟିରେ ଥିବାବେଳେ ଆଉ କିଛି ବରିଷ୍ଠ ଥାନା ଅଧିକାରୀ ଛୁଟିରେ ଯିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସେପଟେ ସବୁ ଘଟଣା ପରେ ପ୍ରଥମେ ମିଡିଆ ଓ ପରେ ପୁଲିସ ପହଞ୍ଚେ। ହେଲେ ଏହି ଘଟଣାରେ ବ୍ୟତିକ୍ରମ ଘଟିଥିଲା। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କର ବଡ଼ବଡ଼ିଙ୍କ ସହିତ ଥିବାବେଳେ ତାଙ୍କର ଫଟୋଗୁଡ଼ିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଏହି ର୍ୟାକେଟ୍ରେ ସମ୍ପୃକ୍ତ ସମସ୍ତଙ୍କ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିବ ତ? ଏହି ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ ହେବ ତ? କାହା କାହା ଟଙ୍କାରେ ଏହି ସାମ୍ରାଜ୍ୟ ଗଢ଼ିଥିଲେ ଅର୍ଚ୍ଚନା? କାହିଁକି ମୁହଁ ଖୋଲିବାକୁ କୁନ୍ଥାଉଛି ଏବେ ପୋଲିସ? ସବୁ ପ୍ରମାଣ ନଷ୍ଟ କରାଯିବ ନାହିଁ ତ? ସବୁଠାରୁ ବଡ଼ କଥା, ପୁଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।